ନମସ୍କାର। ଆଜି ଗାଁ ପ୍ରତିଭାରେ ଆମେ ଏମିତି ଏକ ପ୍ରତିଭା ପାଇଛୁ, ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଓଡ଼ିଶାର ଘରେ ଘରେ ପରିଚିତ ଗୀତିକାର ଏବଂ ଜଣେ ସଫଳ କବି ଏବଂ ତାଙ୍କ ଶବ୍ଦର ଯାଦୁଗର ଭିତରେ ସେ ସମ୍ରାଟ କହିଲେ ଭୁଲ ହେବ ନାହିଁ। ସେ ଶବ୍ଦର ଯେଉଁ ଯାହା ସୃଷ୍ଟି କରନ୍ତି, ଜଣେ ସାଧାରଣ ଲୋକ ବୁଝିବା ପାଇଁ କଷ୍ଟକର ହୁଏ, କିନ୍ତୁ ଜଣେ ସାହିତ୍ୟ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ତାକୁ ଜାଣିପାରିବେ ସେ ଲେଖାର ଯେଉଁ ଓଜସ୍ୱିନୀ ଲେଖା। ସେମିତି ଏକ ପ୍ରତିଭା। ଘର କପିଳା, ରାଁସରେ ତାଙ୍କର ଘର। ଆଦର୍ଶ ବିଦ୍ୟାଳୟ ଗୋଟେ ପ୍ରତିଷ୍ଠା କରି, ନିକେତନ ପ୍ରତିଷ୍ଠା କରି ନିଜକୁ ଗୌରବାନ୍ୱିତ କରିଛନ୍ତି। ଶିକ୍ଷା ଜଗତର ଜଣେ ବାଦଶାହ ବୋଲି ଆମେ କହୁ। ଶିକ୍ଷା ପ୍ରତି ଜୀବନକୁ ଉତ୍ସର୍ଗ କରିଛନ୍ତି ଶିକ୍ଷା ପାଇଁ। ଖାଲି ସେତିକି ନୁହେଁ, କିଛି ଚାହାନ୍ତି ନାହିଁ, ନିଜକୁ ସବୁ ଉତ୍ସର୍ଗ କରି ପ୍ରଭୁ ପରମ ପ୍ରେମମୟଙ୍କ ଶରଣାପନ୍ନ ହେଇ ସ୍ୱସ୍ତି ନେଇ ସେ ତାଙ୍କ ଜୀବନର ଶୈଳୀକୁ ଗୋଟେ ନୂଆ ଢଙ୍ଗରେ, ନୂଆ ରୂପରେ ଗଢ଼ି ତୋଳିଛନ୍ତି। ଖାଲି ସିଏ ନୁହନ୍ତି, ତାଙ୍କ ପରିବାରର ସମସ୍ତ କର୍ମକର୍ତ୍ତାମାନେ। ଏମିତି ଏକ ପ୍ରତିଭା, ବିରଳ ପ୍ରତିଭା, ଯାହାଙ୍କ ସମ୍ପର୍କରେ ଆମେ କଥା ହେବା। ଖାଲି କବି ନୁହନ୍ତି, ଜଣେ ଗୀତିକାର, ଜଣେ ସ୍ତମ୍ଭକାର, ଜଣେ ସାମାଜିକ କର୍ମୀ ଏବଂ ଜଣେ ବରିଷ୍ଠ ଶିକ୍ଷାବିତ୍, ସମାଲୋଚକ, ସବୁ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ପାରଦର୍ଶିତା ଅଛି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଅକ୍ଷୟ ଭାଇ, ଅକ୍ଷୟ କୁମାର ଦାସ ମହୋଦୟ। ଟିକେ ସାର୍, ଆପଣଙ୍କର ଏଇ ଯେଉଁ କବିତା ଲେଖାଲେଖି ପ୍ରତି କେମିତି କେବେ ମନ ବଳେଇଲେ? କ୍ୟାମେରାକୁ ଲୁକ୍ କରିବେ ସାର୍।
ଆଜ୍ଞା, ଛୋଟବେଳୁ ଏଇଟା ମୋର ଥିଲା। ବାପା ଯେତେବେଳେ ଗୀତ ବୋଲନ୍ତି, ଆଉ ମୁଁ ତ ବୋଲି ପାରେନା, ମୋର କଣ୍ଠ ନଥିଲା, ମୁଁ ବେଳେବେଳେ କାନ୍ଦେ। ଆଉ ମୋ ବୋଉ କିନ୍ତୁ ଅତି ମହତ ଲୋକ। ସିଏ କହିଲେ, ତୁ ତ ଏତେ ପାଠ ପଢ଼ୁଛୁ, ଗୀତ ସିନା ବୋଲି ପାରିବୁନି, ଗୀତ ତ ଲେଖିପାରିବୁ, ଗୀତ ଲେଖ। ତେଣୁ ଅତି ପିଲା, ମୁଁ ବୋଧେ ହାଇସ୍କୁଲରେ ପଢ଼ୁଥିଲା ବେଳେ, ମାଇନର ସ୍କୁଲ ପଢ଼ୁଥିଲା ବେଳେ ମୁଁ ଲେଖା ଲେଖିଟା ଆରମ୍ଭ କରିଛି। ଆଉ ସେ ଲେଖା ଏବେ ନାହିଁ, ଆଉ ଖଣ୍ଡେ ଦୁଇ ଖଣ୍ଡ କେଉଁଠି ଅଛି। ଏବେ ବି ଲାଜ ଲାଗେ ସେଭଳି ମୁଁ ଗୀତ ଲେଖୁଥିଲି ବୋଲି, କିନ୍ତୁ ଲେଖା ଲେଖି ସବୁ।
ତାଙ୍କର ଗୀତ ଗୁଡ଼ିକ ଆପଣମାନେ ଶୁଣିଛନ୍ତି, କିନ୍ତୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ ଭଲ ପାଇବା ଦେଇଛନ୍ତି ଆମର ଓଡ଼ିଶାବାସୀ। ପ୍ରଥମ ଗୀତଟି ଅନୁଭୂତି କ'ଣ ଥିଲା ଠାକୁର ଅନୁକୂଳ ଚନ୍ଦ୍ର ପରମ ପ୍ରେମମୟ ଠାକୁରଙ୍କର?
ଏମିତି ତ ଗୀତ ଲେଖା ରହୁଥିଲା, କିନ୍ତୁ ହଠାତ୍ ଦିନେ ଦିନେଶ ଭାଇ ଆସିକି ପହଞ୍ଚିକି ଗୋଟେ ଟ୍ରାକ୍ ଦେଲେ, କହିଲେ ଏଇଟା ଠାକୁରଙ୍କ ଜୀବନୀ ଉପରେ ଆପଣ ଲେଖନ୍ତୁ। ଆଉ ମୁଁ ପ୍ରଥମେ ଅଡ଼ୁଆ ଲାଗିଲା, କାହିଁକିନା ଏଥିରେ ହାତ ଦେବାଟା ସହଜ କଥା ନୁହଁ। ତେବେ ମୁଁ ଦୁଇ ଜଣ ଗୁରୁ ଭାଇଙ୍କ ସହିତ ପରାମର୍ଶ କଲି, ଆମର ଧୀରେନ୍ଦ୍ର କୁମାର ସାହୁ ଭାଇ, ସଞ୍ଜୟ ପଣ୍ଡା ଭାଇ। ସେମାନେ ଯେଭଳି ଆନ୍ତରିକ ସହଯୋଗ ମୋତେ କଲେ ଏବଂ ଏଇଟାକୁ ନେଇକି ମୁଁ ଲେଖା ଆରମ୍ଭ କଲି। ଏବଂ ଏହାର ନାମକରଣଟା କ'ଣ ହେବ, ମୋତେ ସୁଦୂର ଦେଓଘର ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। ଆଉ ପୂଜନୀୟ ସିପାହୀଦାଙ୍କ ପାଖରେ ନିବେଦନ କଲା ପରେ ସେ ଅନେକ ସମୟ ଚିନ୍ତା କରି ମହାଜୀବନର ନାମକରଣ କଲେ। ଏବଂ ସେଠୁ ଆସିଲା ପରେ ଆଉ ଆମର ଗୁରୁମା ଅରୂପା ନାୟକ, ଦିନେଶ ଭାଇଙ୍କର ସହଧର୍ମିଣୀ, ସେ ଅତ୍ୟନ୍ତ ପ୍ରୀତ ହେଇ ଏହାକୁ କଣ୍ଠଦାନ କରିବା ପାଇଁ ସମ୍ମତି ପ୍ରଦାନ କଲେ ଏବଂ ସୁନ୍ଦର ଭାବରେ ମଧ୍ୟ ଗୀତଟି ସେ ବୋଲିଛନ୍ତି, ଯାହା ଆଜି ଓଡ଼ିଶାର ପ୍ରତିଦିନ ବୋଧେ 250-300 ଲୋକ ଦେଖୁଛନ୍ତି, ମୁଁ ଯାହା ଅନୁଭବ କରୁଛି।
ବଢ଼ିଆ ନାଁଟି, ହଁ। ସେ ଗୀତଟା ଟିକେ ଶୁଣି ନେବା। ସେ ଗୀତର ଯେଉଁ ଲେଖା ଏବଂ ଲେଖିଥିଲେ ଅକ୍ଷୟ କୁମାର ଦାସ, ଗାଇଥିଲେ ଅରୁପମା ନାୟକ, ମ୍ୟୁଜିକ୍ କରିଥିଲେ ଦିନେଶ ମଲ୍ଲିକ। ଆଉ ମୁଁ ଆଶା କରିବି ଗୀତ ଟିକେ ନ ଦେଖିଲେ ଆପଣମାନେ ମନରେ କିନ୍ତୁ ରହିଯିବ। ଆସନ୍ତୁ ଟିକେ ଦେଖିନେବା।
ଜନନୀର ଆଶ୍ରୀବାଣୀ ଅବା ପୁଅ ମନ ଜାଣି ବୋଲି ନିଜେ ଆଦି ମୂଳ ନାମ ହେଲା ଅନୁକୂଳ। ପାପ ତାପ ବିନାଶନୀ ନିରାଶି ନିର୍ମମ, ପାପ ତାପ ବିନାଶନୀ ନିରାଶି ନିର୍ମମ, ନିରାଶି ନିର୍ମମ, ନିରାଶି ନିର୍ମମ। ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ, ହେ ପୁରୁଷୋତ୍ତମ।
ବାহ, ବଢ଼ିଆ ହେଇଛି ଗୀତଟି।
ଗୀତଟି ଆପଣମାନେ ଶୁଣିଲେ, ଦେଖିଲେ ଏବଂ ଜାଣିଲେ ଗୀତର ଯେଉଁ ଲେଖା, ଯେଉଁ ଓଜସ୍ୱିନୀ କଥା, ପରମ ପ୍ରେମମୟଙ୍କର ଗୋଟେ ଜୀବନୀ ବୋଧେ ପ୍ରଥମ ଥର ପ୍ରଥମ ଲେଖକ ଯିଏ ଅକ୍ଷୟ କୁମାର ଭାଇ ଲେଖିଛନ୍ତି।
ହଁ, ଓଡ଼ିଶାରେ ଏଭଳି ଠାକୁରଙ୍କୁ ନେଇ ଅନେକ ଗୀତ ତ ରହିଛି, କିନ୍ତୁ ତାଙ୍କ ଜୀବନକୁ ନେଇକି କେବେ ଲେଖା ନଥିଲା।
ଇଏ ଏକ ବିରଳ କଥା। ଖାଲି ସେତିକି ନୁହେଁ, ଖାଲି ଗୀତ ଭଜନ ଲେଖନ୍ତି ନାହିଁ, ତାପରେ ମଧ୍ୟ ଗୋଟେ ସୃଷ୍ଟି ହେଲା ଯେଉଁ ଗୀତ ଦେଶାତ୍ମକ ଗୀତ, ଯେଉଁ ଗୀତକୁ ଅନେକ ମ୍ୟୁଜିକ୍ ଡାଇରେକ୍ଟର ମାନେ ଗୀତ ଦେଖିକି ଡରିଲେ ଏବଂ ସ୍ୱର କରିବା ପାଇଁ ମଧ୍ୟ ଡରିଲେ। ତାର ଅନୁଭୂତି କ'ଣ କହିବେ ଅକ୍ଷୟ ଭାଇ?
ଏମିତି ତ ଜଣେ ରେଡ଼ିଓ ଆର୍ଟିଷ୍ଟଙ୍କୁ ମୁଁ ଯେତେବେଳେ ଗୀତଟି ଦେଖେଇଥିଲି, ଏ ଭାଷାକୁ ସ୍ୱର ଦେବ କିଏ? ଏ ତ ଭାଷା ପାଟିରେ ସାଧାରଣ ଜଣେ କଣ୍ଠଶିଳ୍ପୀର ଉଚ୍ଚାରଣ କରିପାରିବନି, ଆପଣ ଏମିତି କ'ଣ ଗୋଟେ ଗୀତ ଲେଖିଲେ, କବିତା ଭଳି ଲାଗୁଛି, ଏ ଗୀତ ବୋଲିବାଟା ସହଜ ନୁହେଁ। ମୋର ମନେ ପଡ଼ୁଛି ଥରେ ଦିନେଶ ଭାଇ ଆଜି 15 ବର୍ଷ ତଳେ ମୋର ଦେଖା ହେଇଥିଲେ, କହିଲେ ଏମିତି ଗୋଟେ ଯଦି ଶବ୍ଦ ସଂଖ୍ୟା ଠିକ୍ ଥିବ, ଏମିତି ଗୋଟେ ଗୀତ ନାହିଁ ପୃଥିବୀରେ ଯାହାକୁ ସ୍ୱର କରିହେବନି। ତେଣୁ ମୋର ସେ କଥା ମନେ ପଡ଼ିଲା। ଦିନେଶ ଭାଇଙ୍କୁ ଦେଖିଲା ପରେ ସେ କହିଲେ, ହଁ, ଏଇଟା ତ ସୁନ୍ଦର ସ୍ୱର କରିହେବ, ଭାଷାଟା ଯେଭଳି ରହିଛି। ଆଉ ଏବଂ ସେ କଲେ ମଧ୍ୟ ସେଇଟା ମୋର
ଗୀତଟି ଯେତେବେଳେ BM studio Cuttack recording ହେଲା, ସେଦିନ ଗୀତିକାର ଅକ୍ଷୟ ଭାଇ ଥାଆନ୍ତି, ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରେ ବୋଲାଯିବ ଏବଂ ଓଡ଼ିଶାର ଜଣେ ଆଗଧାଡ଼ିର କଣ୍ଠଶିଳ୍ପୀ। ସେ ଗୀତ ଦେଖିକି ଆଶ୍ଚର୍ଯ୍ୟ ହେଲେ। ଗୀତଟି ଲେଖା ଗୁଡ଼ିକ ଭାରି ଯୁକ୍ତାକ୍ଷର ଅଛି ଏବଂ ମନରେ ଛନକା ଥାଏ, କିନ୍ତୁ ଯେତେବେଳେ ସ୍ୱରଟିକି ଶୁଣିଲେ ଶ୍ରୀଚରଣ ମହାନ୍ତି କହିଲେ ଗୀତ ମୁଁ ଗାଇବି। ତାପରେ ଅକ୍ଷୟ ଭାଇ ଗୀତଟି ବୋଲିବା ପାଇଁ ଯେତେବେଳେ ଶ୍ରୀଚରଣ ମହାନ୍ତି ଷ୍ଟୁଡ଼ିଓ ଭିତରକୁ ଯାଆନ୍ତି, ତାପରେ ତାଙ୍କର ଗୋଟେ ଗୋଟେ ପଦ ଯେତେବେଳେ ସେ ଗାଇବା ଆରମ୍ଭ କଲେ, ଅନୁଭବ କଲୁ ଗୀତଟି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବ, ସେ ଗୀତର ଯେଉଁ ମାଧୁର୍ଯ୍ୟ, ସେ ଯେଉଁ କଥା, ଜନସାଧାରଣ ମଧ୍ୟ ଭଲ ପାଇବା ଦେଲେ ଏବଂ 5 ଲକ୍ଷ ଲୋକ ଉର୍ଦ୍ଧ୍ୱ ତାକୁ ଭଲ ପାଇବା ଦେଲେ। ତାକୁ ସିନେ କ୍ରିଟିକ୍ ନ୍ୟୁଜ୍ ଚ୍ୟାନେଲରେ ରିଲିଜ୍ ହେଇଥିଲା ଏବଂ ତାପରେ ମଧ୍ୟ ଦୟାଲ ଧାମ ମ୍ୟୁଜିକ୍ରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରିଲିଜ୍ ହେଲା। ସେ ଗୀତଟି ଆମେ ନିଶ୍ଚୟ ଦେଖିନେବା, ସାର୍ଙ୍କର ବଳିଷ୍ଠ ଲେଖାରେ, ଶ୍ରୀଚରଣ ମହାନ୍ତିଙ୍କ କଣ୍ଠରେ, ଦିନେଶ ମଲ୍ଲିକଙ୍କ ମ୍ୟୁଜିକ୍ରେ। ଆସନ୍ତୁ ଦେଖିନେବା ଏ ଗୀତଟି।
ହେ ଆର୍ଯ୍ୟ ଅଭିଷିକ୍ତ ଭାରତ ବର୍ଷಂ, ମଙ୍ଗଳ ଉପବୀତେ ଭୂଷିତ ଦେଶಂ, ମଙ୍ଗଳ ଉପବୀତେ ଭୂଷିତ ଦେଶಂ, ଭୂଷିତ ଦେଶಂ। ହେ ଆର୍ଯ୍ୟ ଅଭିଷିକ୍ତ ଭାରତ ବର୍ଷಂ, ହେ ଆର୍ଯ୍ୟ ଅଭିଷିକ୍ତ ଭାରତ ବର୍ଷಂ। ସରିତେ ସୁଶୋଭିତ ସାଗର ଆବୃତ, ନମାମି ଦେବଭୂମି ନୀଳାମ୍ବୁ ବିଧୌତ। ସରିତେ ସୁଶୋଭିତ ସାଗର ଆବୃତ, ନମାମି ଦେବଭୂମି ନୀଳାମ୍ବୁ ବିଧୌତ। ସୁନ୍ଦର ବସୁନ୍ଧରା ଶ୍ୟାମଳ ଲାସ୍ୟಂ, ସୁନ୍ଦର ବସୁନ୍ଧରା ଶ୍ୟାମଳ ଲାସ୍ୟಂ, ଶ୍ୟାମଳ ଲାସ୍ୟಂ।
ଏ ଗୀତଟି ଦେଖିଲେ, ଏମିତି ଗୀତ ବୋଧେ ବହୁତ ବଜାରରେ ଆସେ, ବହୁତ କମ୍ ଗୀତ ଆସେ। ଏମିତି ଗୀତ ଲେଖିବା ସମ୍ଭବ ନୁହେଁ, ଅକ୍ଷୟ ଭାଇଙ୍କ ପାଇଁ ସମ୍ଭବ ହେଇଥିଲା। ଖାଲି ଦେଶାତ୍ମକ ଗୀତ ନୁହଁ, ଆହୁରି ମଧ୍ୟ ଗୋଟେ ଶହୀଦ ଉପରେ ଗୀତ ଲେଖିଥିଲେ, ଯେଉଁଠି ବୀର ମାଟିର ସନ୍ତାନ ଯିଏ ବାପା ମାଆଙ୍କୁ ହରେଇ, ସ୍ତ୍ରୀକୁ ହରେଇ, ପୁଅକୁ ହରେଇ ଯେତେବେଳେ ଦେଶ ପାଇଁ ବଳି ଦିଅନ୍ତି, ତାରି ଉପରେ ଗୋଟେ ଗୀତ ଲେଖନୀରେ ଅକ୍ଷୟ ଭାଇ କ'ଣ କହିବା ପଚାରିବା।
ସେଟା ଅଦ୍ଭୁତ ଆଜ୍ଞା। ସେତେବେଳେ ତ ଟିଭିରେ ଯେତେବେଳେ ଏସବୁ ଦୃଶ୍ୟ ଆମେ ସବୁ ଦେଖୁ, ଗୋଟେ ଯେତେବେଳେ 3 ବର୍ଷ 4 ବର୍ଷର ଝିଅ କି ପୁଅ ତା ବାପାଙ୍କୁ ହରେଇଛି, ଭଉଣୀ ଭାଇଙ୍କୁ ହରେଇଛି, ଆଉ ବିଶେଷ କରିକି ମାଆର ଆଖିରେ ସେ ବୀରାଙ୍ଗନା ହେଲେ ମଧ୍ୟ ପୁତ୍ରର ଅକାଳ ମୃତ୍ୟୁ ଯେଉଁ ଦୁଃଖ ବେଦନା ମୋତେ ବି ବେଳେବେଳେ ମର୍ମାହତ କରିଛି। ତେବେ ଦେଶ ପାଇଁ ଜୀବନ ଦେବାଟା କମ୍ ବଡ଼ କଥା ନୁହଁ। ମୋତେ ସାଧାରଣ ଲୋକ ଯଦି ଗୋଟେ ପିଲା, ମୋଠୁ ବହୁତ ସାନ ପିଲା, 22-24 ବର୍ଷ ପିଲା ସୀମାରେ ଯାଇକି ଛାତି ପତେଇ ଦେଉଛି ଆମମାନଙ୍କ ସୁରକ୍ଷା ପାଇଁ, ତେଣୁ ମୋତେ ଗଭୀର ଭାବରେ ଏଇ କଥାଟା ଆଲୋଡ଼ିତ କରୁଥିଲା। ଏବଂ ଶ୍ରଦ୍ଧେୟ ଦିନେଶ ଭାଇ ଯେତେବେଳେ କହିଲେ ଏଇ ଉପରେ ଲେଖିବା ପାଇଁ, ମୁଁ ଗୀତଟି ଲେଖିଥିଲି। ସମ୍ପୂର୍ଣ୍ଣ ଗୀତଟି ଯଦିଓ ରେକର୍ଡ଼ିଂ ନ ହେଇଛି, ତେବେ କେତୋଟି
ପଦକୁ ନେଇକି ଆମେ ଗୀତ କଲୁ।
ହଁ, ଗୀତ।
ତାକୁ ଗାଇଥିଲେ ଆର୍ ବି ପ୍ରତିଭା, ଲେଖିଥିଲେ ଅକ୍ଷୟ କୁମାର ଦାସ, ମ୍ୟୁଜିକ୍ ଦିନେଶ ମଲ୍ଲିକ। ସେ ଗୀତଟି ଆମେ ଟିକେ ଦେଖିନେବା, ଶହୀଦ ଉପରେ ଗୀତଟି।
ଭାରତ ମାତାର ବୁକୁରେ କୋହ, ଭାରତ ମାତାର ବୁକୁରେ କୋହ, ଜନମଦାୟିନୀ ଆଖିରେ ତା ଲୁହ, ଜନମଦାୟିନୀ ଆଖିରେ ତା ଲୁହ, ମୁଁ ଦେଶ ମାର ଲଢୁଆ ପୁଅ। ଭାରତ ମାତାର ବୁକୁରେ କୋହ, ଭାରତ ମାତାର ବୁକୁରେ କୋହ।
ଗୀତଟି ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ଗୀତ ଦେଖୁଥିଲେ। ତା ଅକ୍ଷୟ ଭାଇଙ୍କର ଆଉ କିଛି କଥା ରହିଛି ଯାହା ଆପଣମାନେ ଚ୍ୟାନେଲ ମାଧ୍ୟମରେ ଦେଖିବେ। ଅକ୍ଷୟ ବହୁତ ବଢ଼ିଆ କବିତା ଲେଖନ୍ତି। ତାଙ୍କଠାରୁ ଗୋଟେ କବିତା ଶୁଣିବା। ସେ କବିତାର ଯେଉଁ ଶିହରଣ ରହିଛି, ଯେଉଁ ଶବ୍ଦ ସଂଯୋଜନା ରହିଛି, ଦର୍ଶକ ବନ୍ଧୁ ଚାତକ ପକ୍ଷୀରେ କ'ଣ ଚାହିଁଛନ୍ତି ଅକ୍ଷୟ ଭାଇଙ୍କ ଠାରୁ ଶୁଣିବା ପାଇଁ କବିତା। ମୁଁ ଆଶା କରିବି ଯଦି ଏମିତି ବଣମଲ୍ଲୀ ବଣରେ ଫୁଟି ଝଡ଼ି ଯାଉଥିବା ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଚ୍ୟାନେଲର ପ୍ରୟାସ। ଏଠି ପ୍ରତିଭା ବିକାଶ ପାଇଁ ଚ୍ୟାନେଲଟି ଆମେ କରିଛୁ ଏବଂ ପ୍ରତିଭା ଯଦି ଆପଣଙ୍କ ନଜରରେ କେହି ପ୍ରତିଭା ଅଛନ୍ତି, ତାହେଲେ ଆମକୁ ମତାମତ ଦିଅନ୍ତୁ, ଯୋଗାଯୋଗ କରନ୍ତୁ, ଆମେ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବୁ। ତାହେଲେ ଆସନ୍ତୁ, ପୁଣି ଅକ୍ଷୟ ବାବୁ ପାଖକୁ ଯାଉଛି। ଅକ୍ଷୟ ଭାଇଙ୍କ ଠାରୁ ଗୋଟେ ସୁନ୍ଦର କବିତା ଶୁଣିନେବା, ଆସନ୍ତୁ।
ଆଜ୍ଞା, ମୁଁ ତ ମୋ ମାଆଙ୍କ ବିଷୟରେ କହିଲି ଏବଂ ଯେଉଁ ବାବା ମୋର ବୈଷ୍ଣବ ସମ୍ପ୍ରଦାୟ ଲୋକ, ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ମୋର ଏ କବିତାଟି ଏକଦମ ନିଛକ। ମୁଁ ମୋ ବାପାଙ୍କୁ ଯାହା ମୁଁ ଅନୁଭବ କରିଛି, ମୁଁ ତାହା ଏ କବିତାଟିରେ ଚେଷ୍ଟା କରିଛି ପ୍ରତିଫଳିତ କରିବା ପାଇଁ, ଯଦିଓ ଏଇଟା ମୋ ନିଜସ୍ୱ ଭାଷା। କବିତାଟିର ଶୀର୍ଷକ ହେଉଛି ମୋ ବାପା। ମୋ ବାପା ମୋ ସତ୍ତାର ଏକ ସ୍ପର୍ଦ୍ଧିତ ଆବେଗ, ମୋ ବ୍ୟକ୍ତିତ୍ୱର ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଲଳିତ ନିଦାଘ, ମୋ ଅସ୍ତିତ୍ୱର ଏକ ନିସ୍ତୁକ ନିଷ୍କର୍ଷ। ମୋ ବାପାଙ୍କର ସୀମାହୀନ ବ୍ୟକ୍ତିତ୍ୱର ଚୌହଦିରେ କିନ୍ତୁ ମୋ ସାଂସ୍କୃତିକ ଦୌଡ଼, ମୋ କଳା ଓ ସାମାଜିକ ନାନ୍ଦନିକତାର ପ୍ରଜ୍ଞାରେ ମୁଁ ତାଙ୍କ ପାଇଁ ପ୍ରୌଢ଼। ତାଙ୍କ ଧାର୍ମିକ ଶିଷ୍ଟାଚାର ଓ ବ୍ୟବହାରିକ ଶାଳୀନତାର ଯୁଗଳବନ୍ଦୀରେ ମୁଁ ଏକ ନୀରବ ମୂର୍ଚ୍ଛନାର ଜୈବିକ ବିମର୍ଶ। ମୋ ଇଷ୍ଟଙ୍କ ବ୍ୟତୀତ ଆଉ କିଏ ଆସିଲେ ସ୍ମରଣେ, ସେ ନିଶ୍ଚୟ ମୋ ବାପା। ତେଣୁ ସେ ତ ଅଛନ୍ତି ମୋ ରେତ ଓ କୃଷ୍ଟିରେ ନିଖୁଣ ଭାବେ ହୋଇ ଚାପା। ଶୁଣିଛି ମୋ ବାପାଙ୍କ ଠାରୁ ଆମ ପୂର୍ବ ବଂଶାବଳୀ, 14 ପୁରୁଷ ଧରି ଆମ ପୁସ୍ତାନୀ କେତେ ଦୀପ୍ତିମନ୍ତ ଉଷାର ଗୋଧୂଳି। ତେଣୁ କେହି କିନ୍ତୁ ଆଜି ପଚାରନ୍ତିନି ମୋ ବାପାଙ୍କର ନାମ। ଆପେ ଆପେ ଜାଣିପାରନ୍ତି ସଭିଏଁ ଦେଖି ମୋର ନିଷ୍ପାତ ଉଦ୍ୟମ। ତଥାପି ମୁଁ ଏକାନ୍ତରେ ନିଜକୁ ପଚାରେ, ମୁଁ କ'ଣ ଅବିକଳ ମୋ ବାପାଙ୍କ ପରି? ମୋ ପିତୃକୃଷ୍ଟି ସେବାରେ, ମୋ କୂଳକୃଷ୍ଟି ସଂସ୍କୃତିର ଐତିହ୍ୟପୂର୍ଣ୍ଣ ବଡ଼ଦାଣ୍ଡରେ, ତାଙ୍କ ସଂସ୍କାରିତ ଆଦର୍ଶ ପାଳନରେ ଏକ ଆଜ୍ଞାଧୀନ ପୁତ୍ରର ମୁଦ୍ରାରେ।
ବାহ, କବିତାଟି ଆପଣ ଦେଖିଲେ। ଶେଷ କଥା ମୁଁ ପଚାରିବି, ଆପଣମାନେ ଗୀତ ଶୁଣିଲେ, କବିତା ବି ଶୁଣିଲେ, କ'ଣ ଲକ୍ଷ୍ୟ ରହିଛି ଜୀବନର ଶେଷ ଲକ୍ଷ୍ୟ?
ଜୀବନର ଲକ୍ଷ୍ୟ କଲେ ଇଷ୍ଟଙ୍କୁ ଲାଭ କରିବା, ଈଶ୍ୱରଙ୍କୁ ପ୍ରାପ୍ତି ହେବା। ଈଶ୍ୱରଙ୍କ ପ୍ରାପ୍ତି ମାନେ ଈଶ୍ୱରଙ୍କୁ ଆପ୍ତିକ ହେବା।
ଅକ୍ଷୟ ଭାଇଙ୍କର ଖାଲି ସ୍ତମ୍ଭକାର ଭାବରେ କବିତା ଲେଖା ଅନେକ ପତ୍ର ପତ୍ରିକାରେ ପ୍ରକାଶିତ। ଅକ୍ଷୟ ଭାଇ ଜଣେ ବିଞ୍ଝାରପୁର ଜଣେ ଗର୍ବ ଗୌରବର ବ୍ୟକ୍ତିତ୍ୱ, ଜଣେ ନିଆରା ବ୍ୟକ୍ତିତ୍ୱ, ସ୍ପଷ୍ଟବାଦୀ ଏବଂ ନିଜକୁ ସାଲିସବିହୀନ ମଣିଷ। ତାଙ୍କୁ ରୋକଠୋକ କହିବାକୁ ସେ ପସନ୍ଦ କରନ୍ତି। ସତ କହିକି ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନରେ କିଛି ନ ମିଳୁ ମୋତେ, କିନ୍ତୁ ମୋତେ ସମ୍ମାନ ଟିକେ ମିଳୁ, ସେଇ ସମ୍ମାନକୁ ଆଧାର କରି ଆଜି ଜୀବନ ଯାପନ ଶୈଳୀ ତାଙ୍କର ବଦଳି ଯାଇଛି। ଯାହା ଆଜି ଆମେ ଆମ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଏଭଳି ଜଣେ ପ୍ରତିଭାଙ୍କୁ ପାଇଥିଲୁ, ଯାହାଙ୍କ ସମ୍ପର୍କରେ ଆପଣମାନେ ଦେଖୁଥିଲେ। ନିଶ୍ଚିତ ଭାବରେ ପୁଣି ତ ନିଶ୍ଚୟ ଦେଖାହେବ, ପୁଣି ଅନେକ କଥା ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠୁ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କେତେ ଭଲ ଲାଗିଲା ମତାମତ ଦେବାକୁ ଜମା ଭୁଲିବେନି। ଏ କାର୍ଯ୍ୟକ୍ରମ ଆପଣମାନଙ୍କର। ଏମିତି ପ୍ରତିଭା ଗୋଟିଏ ପରେ ଗୋଟିଏ ଅତିଥି ଆପଣମାନଙ୍କ ପାଖରୁ ଆଣି ଆମେ ନିଶ୍ଚିତ ପହଞ୍ଚେଇବୁ। ଆପଣଙ୍କର ଭଲ ପାଇବା ଆମ ଚ୍ୟାନେଲ ପ୍ରତି ଥାଉ ଏବଂ ଅଧିକରୁ ଅଧିକ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିବେଦନ। ନମସ୍କାର।